କଲେଜର ବୁଢ଼ା ସାର୍ ମତେ ଦେଖି ତା ଲୋଭ ସମ୍ଭାଳି ପାରୁନାହିଁ। କେତେବେଳେ ମୋ ହାତ ଧରି ଲାଇବ୍ରେରୀ ଭିତରକୁ ଭିଡ଼ି ନେଉଛି ତ ପୁଣି କେତେବେଳେ ଗାଲ ଚିପି ଦେଇ ତା ସହିତ ସମ୍ପର୍କ ରଖିବାକୁ ଇସାରା ଦେଉଛି। ଆଉ ମୁଁ ବୁଢ଼ା ସାର୍ଙ୍କୁ ବିରୋଧ କଲେ ମୋ ଉପରେ ରାଗ ରଖି ଆବସେଣ୍ଟ ପକେଇ ଦେଉଛନ୍ତି। ଆମ କଲେଜର ସେ ରସିକିଆ ବୁଢ଼ା ସାର୍ ମୋ ଉପରେ ଆଖି ପକାଉଛି, ତା ସହିତ ଖରାପ ସମ୍ପର୍କ ରଖିବାକୁ ମୋତେ ଇସାରା ଦେଉଛି। ନିଜ ମନର ଭୋକ ମେଣ୍ଟାଇବାକୁ ମୋ ହାତ ଧରି ଲାଇବ୍ରେରୀ ଭିତରକୁ ଘୋଷାଡ଼ି ନେଉଛି ଆଉ ଗାଲ ଚିପି ଦେଉଛି। ଏମିତି ଥରେ କି ଦୁଇଥର ନୁହେଁ, ସବୁବେଳେ ସେ ବୁଢ଼ା ମୋ ଗାଲ ଚିପି ମଜା ନେଉଛି। ମୁଁ ତାକୁ ବିରୋଧ କରେ, ସେ ମୋ ଉପରେ ରାଗ ରଖି କେତେବେଳେ ଆବସେଣ୍ଟ ପକେଇ ଦେଉଛି ତ ପୁଣି କେତେବେଳେ ଝାଡୁ ମାରିବାକୁ ବାଧ୍ୟ କରୁଛି। ଯାହାକୁ ନେଇ ମୁଁ ଅନେକ ଥର ଲାଇବ୍ରେରୀର ଉପରସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ଉପରସ୍ଥ ଅଧିକାରୀ ତଦନ୍ତ କରିବେ କହି କୌଣସି ପ୍ରକାରର ତଦନ୍ତ କରୁନାହାନ୍ତି। ତେବେ ଦିନକୁ ଦିନ ମହିଳାଙ୍କ ଉପରେ ଅତ୍ୟାଚାର ବଢୁଥିବା ବେଳେ ରସିକିଆ ସାର୍ ଜଣକ ମହିଳାଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦେଉଥିବା କଥା କହିଛନ୍ତି ନିଜେ ମହିଳା ଜଣକ। ତେବେ ଟିକେ ଭଲ କରି ଶୁଣି ନିଅନ୍ତୁ କଣ କହୁଛନ୍ତି ମହିଳା ଜଣକ।
ନାଇଁ, ମୋର କିଛି ହେଇନି। ମୁଁ ଦୀର୍ଘ 13 ବର୍ଷ ହେଲାଣି କାମ କରି ଆସୁଛି। ମୋ ସାଙ୍ଗରେ ପ୍ରଥମେ ମୁଁ 4-5 ବର୍ଷ ଡ୍ୟୁଟି କଲା ପରେ ମୋ ଗାଲରେ ସେ ଆମ ଯିଏ ସିନିୟର ଷ୍ଟାଫ୍ ଦୁର୍ଯ୍ୟୋଧନ ଜେନା, ସେ ମୋ ଗାଲରେ ହାତ ମାରିଲେ। ମୁଁ ବିରୋଧ କଲି। ବିରୋଧ କରିବା ଭିତରେ ଆମର ଯେଉଁ ଅଥରିଟି ଯିଏ ନନ୍ ଟିଚିଂର ହେଡ଼୍ କ୍ଲର୍କ ଥିଲେ, ସେ ତ ଏକ୍ସପାୟାର୍ଡ କରିଗଲେଣି। ସିଏ ତାଙ୍କ ଆଗରେ ମୁଁ କାନ୍ଦିକିରି କହିଲି, ମୁଁ କହିଲି ବଡ଼ ବାବୁ, ଏଇଭଳିଆ ଭଳିଆ କଥା ହେଇଛି ନା। ହଉ ତାହେଲେ ମୁଁ ପ୍ରିନ୍ସିପାଲଙ୍କ କାନରେ ଜଣେଇବି, ଆଉ ତମେ ବ୍ୟସ୍ତ ହୁଅନି, ତମେ ସେଠି ଡ୍ୟୁଟି କରିବା ଦରକାର ନାହିଁ, ମୋ ପାଖରେ ବସିକିରି କାମ କର। ମୁଁ ତାଙ୍କ ପାଖରେ ବସିକି ଫାଇଲ୍ କାମ କଲି। ତାପରେ ମୋତେ ଆଉ ସେପଟକୁ ସେ ଛାଡ଼ିଲେନି। ନ ଛାଡ଼ିବା ତ ମୁଁ ବି ଯିବାକୁ ବି ଚାହିଁଲିନି, ମୋର ବି କାମ ନାହିଁ। ତାପରେ ପିଲା ଆସନ୍ତି, ବହି ନିଅନ୍ତି, ସେ ନିଜେ ନିଜେ ସବୁ କାମ କରିପାରନ୍ତି। ତାପରେ ଅନ୍ୟମାନେ ସବୁ ଷ୍ଟାଫ୍ ମୋତେ କିଛି ଦିନ ଗଲା ପରେ ଯଦି ମୁଁ ସେ ଜିନିଷଟାକୁ ବିରୋଧ କରିବାରୁ ମୋତେ ଏଇ ମିଟିଂ କରିକି ସ୍ୱତନ୍ତ୍ର କହିଲେ ଯେ ଝାଡ଼ୁ ମାରିବୁ, ଝାଡ଼ୁ ମାରିବୁ। ଲାଇବ୍ରେରୀ ଆଟେଣ୍ଡାଣ୍ଟ ମୋର ପ୍ରତାପ ସାର୍, ନୀରଜ ସାର୍ ଦୁଇ ଜଣ ତ କହିଛନ୍ତି ନା। ପ୍ରିନ୍ସିପାଲ ମିଟିଂ କରି ସ୍ୱତନ୍ତ୍ର ପ୍ରିନ୍ସିପାଲଙ୍କ ସାମ୍ନାରେ, ପ୍ରିନ୍ସିପାଲ ରିମୋଟ କଣ୍ଟ୍ରୋଲ ଭିତରେ ଅଛନ୍ତି ନା, ସେ କାହା କଥାରେ ଶୁଣିବା ପାଇଁ ରାଜି ନାହାନ୍ତି।
ତେବେ ଏନେଇ ଆମେ ଯେତେବେଳେ କଲେଜର ଅନ୍ୟ କର୍ମଚାରୀମାନଙ୍କୁ ପଚାରିଥିଲୁ, ସମସ୍ତେ ଏ ବିଷୟରେ ମନା କରିଥିଲେ। ସେ କିଛି ଜାଣିନାହାନ୍ତି ବୋଲି ରୋକଠୋକ କହିଥିଲେ, ଯାହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କଣ କଲେଜର କର୍ମଚାରୀଙ୍କ ମଧୁଚନ୍ଦ୍ରିକାରେ ସବୁ ହେଉଥିଲା, ନା କଲେଜର ଇଜ୍ଜତ ବଞ୍ଚେଇବାକୁ ସବୁ ଜାଣି ଅଜଣା ହେଉଛନ୍ତି କର୍ମଚାରୀ, ନା ତାଙ୍କୁ ମୁହଁ ବନ୍ଦ ରଖିବାକୁ ଚାପ ପକାଯାଉଛି? ତେବେ ଏହି ଘଟଣାକୁ ନେଇ ଅନେକ ତମାମ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ମହିଳାଙ୍କ ସ୍ୱାମୀ ଏହି ଘଟଣାକୁ ନେଇ ପ୍ରିନ୍ସିପାଲଙ୍କୁ ପ୍ରଶ୍ନ କରିଥିଲେ। ଆଉ ପ୍ରିନ୍ସିପାଲ ଅଭିଯୋଗ ଶୁଣି ତଦନ୍ତ କରିବା ବଦଳରେ ଓଲଟା ନାଲି ଆଖି ଦେଖାଇଥିଲେ।
ସମସ୍ତେ ପଢୁଛି, ମୁଁ ଦେଖିବି ସେଇଟା ନା, ମୁଁ ଜାଣିବି କେମିତି? ଆପଣ କେମିତି ଜାଣିବେ? ମୁଁ
ସେଇଟା 100%।
ମୁଁ ଜାଣିବି କେମିତି?
ସେଇଟା 100%।
ସେଇଟା ହେଲେ ହବନି ନା। ଇଏ ତ ଭିତିରି କାରବାର ଚାଲିବନି। ରେଗୁଲାର ସାର୍ କହୁଛନ୍ତି ରାଜାର ଧର୍ମ ସମସ୍ତଙ୍କୁ।
ତେବେ ଆମେ କହୁଛୁ ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅଞ୍ଚଳର ଗଙ୍ଗଦାସୀ ଶ୍ରୀ ମଉଳା ଭଣଜା କନିଷ୍ଠ ମହାବିଦ୍ୟାଳୟରେ ଜଣେ କର୍ମଚାରୀ ଭାବେ କାର୍ଯ୍ୟ କରୁଥିବା ଗାୟତ୍ରୀଙ୍କ କଥା। ଏହି ମହାବିଦ୍ୟାଳୟରେ 13 ବର୍ଷ ପୂର୍ବେ ପରିଚାଳନା କମିଟି ଦ୍ୱାରା ଲାଇବ୍ରେରୀ ଆଟେଣ୍ଡାଣ୍ଟ ରୂପେ ନିଯୁକ୍ତି ପାଇଥିଲେ ଗାୟତ୍ରୀ ଲେଙ୍କା। କିଛି ଦିନ କାର୍ଯ୍ୟ କରିବା ପରେ ସେହି ଅନୁଷ୍ଠାନର କିଛି କର୍ମଚାରୀ ତାଙ୍କୁ ମାତ୍ରାଧିକ ଅତ୍ୟାଚାର କରୁଥିଲେ, ଯାହାକୁ ଗାୟତ୍ରୀ ବିରୋଧ କରିବାରୁ ତାଙ୍କ ନିୟମିତ ହାଜିରା ପଡୁଥିବା ରେଜିଷ୍ଟରରୁ ତାଙ୍କ ହାଜିରା ପକାଇବାକୁ ବଞ୍ଚିତ କରିବା ସହିତ ତାଙ୍କୁ ବିଭିନ୍ନ ଧମକ ଦେଉଥିଲେ। ତେବେ ଏହାପରେ ମହିଳାଙ୍କ ନିରୀହତାର ସୁଯୋଗ ନେଇ ସେହି ଅନୁଷ୍ଠାନର ଲାଇବ୍ରେରିଆନ ସାର୍ ଗାୟତ୍ରୀଙ୍କୁ ବାରମ୍ବାର ଦୁର୍ବ୍ୟବହାର କରୁଥିବା ନେଇ ନିଜର ଅଭିଯୋଗ ମହିଳା ଜଣକ ଉଲ୍ଲେଖ କରିଛନ୍ତି। ଆଗକୁ ଦେଖିବାକୁ ବାକି ରହିଲା, ମହିଳାଙ୍କ ଅଭିଯୋଗକୁ କେନ୍ଦ୍ର କରି ପ୍ରଶାସନ ଏହି ଦୁର୍ବ୍ୟବହାର କରୁଥିବା କର୍ମଚାରୀଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह!
ସୁଗନ୍ଧ ଯେମିତି, ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।